ମୁଁ ଯାଇଥିଲି କାମକୁ ଯାଇଥିଲି। କାମ ଗଲାବେଳକୁ ମୋ ସାନ ଭାଇ ଯେଉଁ ଦାଦାଙ୍କ ପୁଅ ପ୍ରଭାତ ମାଣିଆ, ସେ ସେଠୁ ଫୋନ୍ କଲେ, କହିଲେ ଭାଇ ତୁରନ୍ତ ଆସିକି ମୋତେ ସାକ୍ଷାତ କର, ଘରେ ପହଞ୍ଚ। ମୁଁ ପଚାରିଲି କ'ଣ ହେଲା? ନା ବୋଉ ଏଠି ରୋଷେଇପତ୍ର କରୁଥିଲା, ସେ ରୋଷେଇ ଘରରୁ ଏ ଘରକୁ କ'ଣ ଜିନିଷ ପାଇଁ ଆସିଲା ବେଳକୁ ହଠାତ୍ ତାର ମୁଣ୍ଡ ଘାମରିଆ ବୁଲେଇ ହେଇକି ପଡ଼ିଛି, ଦେହ ମୁଣ୍ଡ ପୁରା ଝାଳରେ ପୁରା ସୁଡ଼ୁସୁଡ଼ି ହେଇଯାଇଛି। ଯାହାଫଳରେ ସେଠୁ ହାତ ଗୋଡ଼ ଥରାଥରି ହେଇକିରି ସେ ସେଠୁ ପଡ଼ିକି ଆଖି ଟରା ଟିକେ ସେଠୁ ଡେଥ୍ ହେଇଛନ୍ତି। ଆମେ ଦେଖିଲା ବେଳକୁ ତାଙ୍କ ଦେହରେ ଆଉ ନାଡ଼ି ଚାଲୁନି କି ଆଉ ନିଶ୍ୱାସ ପ୍ରଶ୍ୱାସ କିଛି ଯିବା ଆସିବା କରୁନି। ସେଠୁ କିଛି ଲୋକ ପଡ଼ିଶା ଘର ସବୁ ଆସି ଦେଖା ଦେଖି କଲା ବେଳକୁ ସେ ବର୍ତ୍ତମାନ ଡେଥ୍ ହେଇଛନ୍ତି। ଆମେ ସେଠୁ ସରପଞ୍ଚ ମହାଶୟଙ୍କୁ ସେଠୁ ଡକେଇଛୁ, ସେମାନେ ଆସିକି ଦେଖାଛନ୍ତି। ଆମର ଏ ମିଡ଼ିଆ ମହାଶୟ ବି ଆସିକି ଏଠି ସାକ୍ଷାତ ଦେଇଛନ୍ତି। ଆଉ ଏଭଳିରେ ଆମେ ପୋଷ୍ଟମର୍ଟମ ଗାଡ଼ିକି ସେଠୁ ଆମ୍ବୁଲାନ୍ସ ଡକେଇଛୁ, ପୋଷ୍ଟମର୍ଟମ ନେବା ପାଇଁକା ଆମେ ଟିକେ ଏଠି ଯୋଗାଯୋଗ କରୁଛୁ। ତେଣୁକରି ଟିକେ ଆମେ ଟିକେ ଏସବୁ ଟିକେ ସାହାଯ୍ୟ ଟିକେ ନିହାତି ଟିକେ ମିଳିବା ଦରକାର।
ଆଜି ଆମ ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟା କାର୍ଯ୍ୟକ୍ରମରେ ମୁଁ ଥିଲି। ହଠାତ୍ ଖବର ପାଇଲି ଯେ ଗୋଡ଼ାରେ କୁନ୍ତଳା ମାଣିଆ, ସ୍ୱାମୀ ବାବନ ମାଣିଆ, ଯାହାକୁ ବୟସ 56 ବର୍ଷ, ସେ ଦୁଆରୁ ପାଣି ବୋହିବା ପରେ ହଠାତ୍ ମୁଣ୍ଡ କଣ ହେଇକି ପଡ଼ିଗଲେ। କିନ୍ତୁ ଅଂଶୁଘାତ ଯୋଗୁଁ ତାଙ୍କ ପ୍ରାଣ ଚାଲିଯାଇଛି। ଖରା ଯୋଗୁଁ ତାଙ୍କ ପରିବାର ଏବଂ ସାହି ପଡ଼ିଶା ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଯେ ହଠାତ୍ ଆମ ଅଞ୍ଚଳରେ ଏକ ଦୁର୍ଘଟଣା ଘଟିଗଲା, ଯାହାର କିଛି ରୋଗ ନଥିଲା। ସେ ବାହାରୁ ପାଣି ବୋହି ସାରିବା ପରେ ମୁଣ୍ଡ କ'ଣ ହେଉଛି କହି କହି ଟିକେ ବସି ପଡ଼ିବା ପରେ ତାଙ୍କ ପ୍ରାଣ ଛାଡ଼ିଯାଇଛି ହଠାତ୍।
କେତେବେଳେ ଟାଇମ୍ରେ ଘଟଣା ଘଟିଲା ଇଏ ଗୋଡ଼ା ଗାଁରେ? ଏମିତି ଗୋଟେ କେତେ ଅଂଶୁଘାତ କେତେବେଳେ ମରିନଥିଲେ, ଯାହାହେଲେ ଗୋଡ଼ା ଗାଁରେ ଆଜି ପ୍ରଥମେ ଅଂଶୁଘାତରେ ମରିଛନ୍ତି। 45 ଡିଗ୍ରୀ ସେଲସିୟସ୍ ଥିଲା ଆଜି, ତେଣୁ କରିକି ତାଙ୍କର ମୃତ୍ୟୁବରଣ କେତେବେଳେ ସମୟରେ ହେଇଥିଲା?
ଆମର ତ ଆମ ପଞ୍ଚାୟତରେ, ଆମ ଅଞ୍ଚଳରେ ବି ନୂଆ କଥା ଯେ ସେ ଅଂଶୁଘାତରେ ପ୍ରାଣ ହରାଇଛନ୍ତି। ପ୍ରାୟ ଘଣ୍ଟେ ପୂର୍ବରୁ ହେବ, 11:30 11ଟା ଭିତର ଘଟଣା। ପାଣି ବୋହୁଥିଲେ ଦୁଆରୁ, ହଠାତ୍ ଘରକୁ ଯାଇ ମୁଣ୍ଡ କ'ଣ ହେଉଛି କହିକି ବସି ପଡ଼ିଥିଲେ। କିଛି ସମୟ ପରେ ତାଙ୍କ ପ୍ରାଣ ଚାଲିଯାଇଛି। ଯେ ଆମ ଅଞ୍ଚଳରେ ପ୍ରଥମ କରି ଏଇ ଯେଉଁ ଆମ ପଞ୍ଚାୟତରେ ଅଂଶୁଘାତ ହୋଇଛି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।